ରେଟ୍ ବଢ଼ିବ, ପେଟ୍ରୋଲ ରେଟ୍ ବଢ଼ିବ। ଯଦି ଗୋଟେ ଲୋକଟେ 100 ଟଙ୍କାର ପେଟ୍ରୋଲ ପକାଉଛି, ପେଟ୍ରୋଲ ଅଧିକା ଟଙ୍କାରେ ପକାଇବ, ମାଇଲେଜ କିନ୍ତୁ ଇଥାନଲ୍ ମିଶେଇକିରି ମାଇଲେଜ କମିଯିବ। ଆଜ୍ଞା, କି ପ୍ରକାର ଲୁଟ୍ କହିଲେ ଏଇଟା? ତାପରେ ପୁଣି BS6 ପୂର୍ବର ଗାଡ଼ି, BS6 ପୂର୍ବର ଗାଡ଼ି ମାନେ 2023 ପୂର୍ବର ଗାଡ଼ି ଇଥାନଲ୍ ନେବା ପାଇଁ ତା ଇଞ୍ଜିନ୍ କ୍ୟାପାସିଟି ନାହିଁ, ରେଡ଼ି ନାହିଁ। ଯଦି ସେ 2023 ପୂର୍ବର ଗାଡ଼ିରେ ଆପଣ ଇଥାନଲ୍ ବ୍ଲେଣ୍ଡିଂ ପେଟ୍ରୋଲ ମିଶାଇବେ, ତାହେଲେ ଗାଡ଼ିର ଇଞ୍ଜିନ୍ ଖରାପ ହେବ, ରବର ଯେଉଁ ପ୍ଲାଷ୍ଟିକ୍ ପାର୍ଟସ୍ ଖରାପ ହେବ। ସେ ଭରଣ କରିବ କିଏ? କିଏ ଭରଣ କରିବ? ସେତେବେଳକୁ 23 ବେଳେ ଯିଏ ଗାଡ଼ି କିଣିଥିବ, ତା EMI ସରିନଥିବ, 5 ବର୍ଷ ଧରିକି ଚାଲନ୍ତୁ EMI। ସେ କ'ଣ ଏଇ ଯେଉଁ ଲୁହା ଟିଣ ଦର, ରଦି ଦରରେ ଗାଡ଼ିକୁ ବିକିବ? ଗାଡ଼ିକୁ ବିକିବ କି? ଇଏ କି ପ୍ରକାର ଲୁଟ୍? ତମେ ସେପଟେ ନୂଆ ଗାଡ଼ି କିଣିବା ପାଇଁ ଲୋକଙ୍କୁ ବାଧ୍ୟ କରିବାକୁ ଯାଉଛ। ଗାଡ଼ି ଖରାପ ହେଇଗଲେ ଖର୍ଚ୍ଚ ବୋହିବ କିଏ? ତାପରେ ନୀତିନ ଗଡ଼କରୀ, ସତ୍ତାଧାରୀ ଦଳର ନେତା, ବରିଷ୍ଠ ନେତା ନୀତିନ ଗଡ଼କରୀଙ୍କ କହିବା ହିସାବରେ ଆପଣ ଯଦି ଇଥାନଲ୍ ମିଶା ଯାଉଛି, ତାହେଲେ ପେଟ୍ରୋଲ ରେଟ୍ କମିବ। କମିଛି କି ଆଜ୍ଞା? କମିଛି? ଖାଦ୍ୟ ଶସ୍ୟରୁ ଆପଣ ଯଦି ଇଥାନଲ୍, ଖାଦ୍ୟ ଶସ୍ୟରୁ ଇଥାନଲ୍ ବାହାର କରାଯାଏ, ତାହେଲେ ଆପଣ ଜାଣନ୍ତୁ ଖାଦ୍ୟ ସାମଗ୍ରୀର ରେଟ୍ ବଢ଼ିବ। ଆଗାମୀ ଦିନରେ ଚାଷୀ, ଓଡ଼ିଶାର ଚାଷୀ ମୁଣ୍ଡରେ ହାତ ଦେବେ। ଧାନର ପ୍ରାପ୍ୟ ମୂଲ୍ୟ ପାଉନାହାନ୍ତି, ଉଚିତ ମୂଲ୍ୟ MSP ପାଉନାହାନ୍ତି। ଆଗକୁ ଯଦି ଇଥାନଲର ଓଡ଼ିଶାର ଚାଷୀମାନଙ୍କୁ ଉଚିତ ମୂଲ୍ୟ ମିଳିବ ନାହିଁ, ଚାଷୀମାନେ ପୁଣି ପ୍ରତାରିତ ହେବେ।